ତେଣୁ ଉଇଉଙ୍କାରୁ ମୁଢ଼ିଠୁ ବଳି ଆଉ ମୁଡ଼ୁମୁଡ଼ିଆ ନାହିଁ, କି ନୋଟଠୁ ବଳି ଆଉ ଖଡ଼ଖଡ଼ିଆ ନାହିଁ, ମମତାଠୁ ବଳି ଆଉ ଚିଡ଼ିଚିଡ଼ିଆ ନାହିଁ, କି ସୁରରାଉଠାଠୁ ବଳି ଆଉ ବଡ଼ବଡ଼ିଆ ନାହିଁ।
ବାବା ବାବା।
ଉଇଉଙ୍କାରୁ ବଳି ଆଉ ଭୁରୁଭୁରିଆ ନାହିଁ, ଉଇଉଙ୍କାରୁ ବଳି ଆଉ ଭୁରୁଭୁରିଆ ନାହିଁ, କି ବରଫ ବର୍ଷାରୁ ବଳି ଝୁରୁଝୁରିଆ ନାହିଁ, ସମ୍ବିତ ପାତ୍ରଠୁ ବଳି କୁରୁକୁରିଆ ନାହିଁ, କି ରାହୁଲଠୁ ବଳି ଆଉ ତୁରୁତୁରିଆ କେହି ନାହିଁ।
ବାବା।
ପୋଲିସଠୁ ବଳି ଲାଞ୍ଚୁଆ ନାହିଁ, ପୋଲିସଠୁ ବଳି ଲାଞ୍ଚୁଆ ନାହିଁ, ଓକିଲଠୁ ବଳି ଆଉ କେଞ୍ଚୁଆ ନାହିଁ, ସାମ୍ବାଦିକଠୁ ବଳି ଆଉ ଖଚୁଆ ନାହିଁ, କି କବିମାନଙ୍କଠୁ କେହି ବଳି ମିଛୁଆ ନାହିଁ। ହଳଦୀଠୁ ବଳି କ୍ରିମ୍ ନାହିଁ, ହଳଦୀଠୁ ବଳି କ୍ରିମ୍ ନାହିଁ, କି ଯୋଗଠୁ ବଳି ଆଉ ଜିମ୍ ନାହିଁ, ମନ୍ତ୍ରୀଙ୍କ ଡ୍ରିମ୍ଠୁ ବଳି ଆଉ ଡ୍ରିମ୍ ନାହିଁ, କି ଜିଓଠୁ ବଳି ଆଉ ଠକ ସିମ୍ ନାହିଁ। ଠୁ ବଳି ପଣତ ନାହିଁ, ମା ପଣତଠୁ ବଳି ପଣତ ନାହିଁ, କି ବୋଥା ତଦନ୍ତଠୁ ବଳି ଆଉ ତଦନ୍ତ ନାହିଁ। ମା ପଣତଠୁ ବଳି ପଣତ ନାହିଁ, କି ବୋଥା ତଦନ୍ତଠୁ ବଳି ଆଉ ତଦନ୍ତ ନାହିଁ, ରାମଦେବଙ୍କ ଘିଅଠୁ ବଳି ଘିଅ ନାହିଁ, କି ନବ ଦାସଙ୍କ ଝିଅଠୁ ବଳି ଆଉ ଝିଅ ନାହିଁ। ଆମ ଜଗନ୍ନାଥଠୁ ବଳି ଆଉ ଖାଇଲା ବାଲା ନାହିଁ, ଆମ ଜଗନ୍ନାଥ ବଳି ଆଉ ଖାଇଲା ବାଲା ନାହିଁ, କି ଶିକ୍ଷିତଙ୍କଠୁ ଭାରି ବେଶୀ ଶୋଇଲା ବାଲା ଆଉ କେହି ନାହିଁ, ଇଡି ସିବିଆଇଠୁ କେହି ଧୋଇଲା ବାଲା ନାହିଁ, କି ଘରୋଇ ମେଡ଼ିକାଲଠୁ ବଳି ଆଉ ଦୁହିଁଲା ବାଲା ନାହିଁ। ଶିଶୁ ହସିଠୁ ଭଳି ଆଉ ଦାମିକା କିଛି ନାହିଁ, ଶିଶୁ ହସଠୁ ଭଳି ଆଉ ଦାମିକା ନାହିଁ, କି ବବି ଦାସଠୁ ଭଳି ଆଉ କାମିକା ନାହିଁ। ଶିଶୁ ହସଠୁ ଭଳି କାମିକା ନାହିଁ, କି ବବି ଦାସଠୁ ଭଳି କାମିକା ନାହିଁ, ଅର୍ଚ୍ଚନା ନାଗଠୁ ଭଳି ପ୍ରେମିକା ନାହିଁ, କି ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣାଠୁ ଭଳି ଆଉ କିଛି ଧମାକା ନାହିଁ। ନୀତିଠୁ ଭଳି ଚଖାଳି ନାହିଁ, ମୋଦିଙ୍କଠୁ ଭଳି ବିକାଳି ନାହିଁ, ଯୋଗୀଙ୍କଠୁ ଭଳି ଚଳାଳି ନାହିଁ, କି ଅମିତ ଶାହଠୁ ଭଳି ଖେଳାଳି ନାହିଁ। ଜୀବନଠୁ ବଳି ଆଉ କଲରଫୁଲ କିଛି ନାହିଁ, ଜୀବନଠୁ ବଳି କଲରଫୁଲ କିଛି ନାହିଁ, କି ପାଣ୍ଡିଆନଠୁ ବଳି ଆଉ ପାୱାରଫୁଲ କେହି ନାହିଁ।
ବାବା, ବଢିଆ। ବଢିଆ।
ଜୀବନଠୁ ବଳି ଆଉ କଲରଫୁଲ ନାହିଁ, କି ପାଣ୍ଡିଆନଠୁ ବଳି ଆଉ ପାୱାରଫୁଲ ନାହିଁ। ହେଲେ ବିରୋଧୀ ଦଳ ନେତାମାନଙ୍କ ପାଇଁ ନୋଟବନ୍ଦୀଠୁ ଆଉ ସୁଖ ଦୁଃଖ ନାହିଁ, ନୋଟବନ୍ଦୀଠୁ ବଳି ଆଉ ଦୁଃଖ ନାହିଁ, କି ମୋଦିକୁ ଗାଳି ଦେବାଠୁ ଆଉ ସୁଖ ନାହିଁ। ଭାଇ, ରାହୁଲ ଗାନ୍ଧୀଙ୍କ ଭାଷଣ ଶୁଣିବା ପରେ ବିଶ୍ୱାସ କରିବେନି ଭାଇ, ରାହୁଲ ଗାନ୍ଧୀଙ୍କଠୁ ଭାଷଣ ଶୁଣିବା ପରେ ମୋର 100% ଘୃଣା ଆସିଗଲା ମୋଦିଙ୍କ ଉପରେ। ରାହୁଲ ଗାନ୍ଧୀଙ୍କ ଭାଷଣ ଶୁଣିବା ପରେ ମୋର 100% ଘୃଣା ଆସିଗଲା ମୋଦିଙ୍କ ଉପରେ। ରାହୁଲ କହିଲେ, ଜାତିର ଜନକ ମହାତ୍ମା ଗାନ୍ଧୀ ସବୁବେଳେ ସାଙ୍ଗରେ 4-5 ଜଣ ମହିଳା ରଖୁଥିଲେ। ରାହୁଲ ଗାନ୍ଧୀ କହିଲେ, ଜାତିର ଜନକ ମହାତ୍ମା ଗାନ୍ଧୀ ସବୁବେଳେ ସାଙ୍ଗରେ 4-5 ମହିଳା ରଖୁଥିଲେ, କାରଣ ସେ ଥିଲେ ନାରୀ ସ୍ନେହୀ, କାରଣ ସେ ଥିଲେ ନାରୀ ସ୍ନେହୀ। ହେଲେ ସେଇ ଗୁଣ ମୋଦି ପାଖେ ତ ବିଲକୁଲ ନାହିଁ। ଅତଏବ ନରେନ୍ଦ୍ର ମୋଦି, ଅତଏବ ନରେନ୍ଦ୍ର ମୋଦି ଏକଦମ ମହିଳା ବିରୋଧୀ। ରାହୁଲଙ୍କ ଏଇ କଥା ଯେତେବେଳେ ମୁଁ ଟିଭିରେ ଶୁଣିଲି, ରାହୁଲଙ୍କ ଏଇ କଥା ଯେତେବେଳେ ମୁଁ ଟିଭିରେ ଶୁଣିଲି, ମନେ ମନେ ଅନୁତାପ କଲି। ଆରେ, ଏ ପର୍ଯ୍ୟନ୍ତ ମୋଦିଙ୍କୁ ମୁଁ ଭାବୁଥିଲି ଆଦର୍ଶ ପୁରୁଷ, ଆରେ ଏ ପର୍ଯ୍ୟନ୍ତ ମୁଁ ମୋଦିକି ତ ଭାବୁଥିଲି ଆଦର୍ଶ ପୁରୁଷ, ହଉ ଯାହା ହେଲା ହେଲା, ଏବେ ତାଙ୍କ ପଥ ଛାଡ଼ି, ଏବେ ତାଙ୍କ ପଥ ଛାଡ଼ି ଗାନ୍ଧୀଙ୍କୁ ମୁଁ ମୋଦି ଆଦର୍ଶ, ଗାନ୍ଧୀଙ୍କୁ ମୁଁ ଭାବିବି ଆଦର୍ଶ। ଯେଉଁଆଡ଼େ ଯିବି ମୁଁ ଗାନ୍ଧୀବାଦୀ ହେବି, ଯେଉଁଆଡ଼େ ଯିବି 4-5 ନହେଲେ 2-3 ମହିଳାଙ୍କୁ ସାଙ୍ଗରେ ରଖିବି।